ଓଁ ଶିବତନୟ ବରିଷ୍ଠಂ ସର୍ବକଲ୍ୟାଣମୂର୍ତ୍ତି ପରସୁଦର୍ଶନ ବନ୍ଦେ ଶୋଭିତಂ ମୋଦକେନ। ଅରୁଣ କୁସୁମମାଳା ବ୍ୟାଳମମ୍ଭୋଜନେତ୍ର ମମ ହୃଦୟ ନିବାସಂ ଶ୍ରୀଗଣେଶಂ ନମାମି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବ। ମହାପ୍ରଭୁ ଗଜାନନ ବିଘ୍ନେଶ୍ୱର ଏକଦନ୍ତ ଲମ୍ବୋଦର ଜ୍ଞାନ ବୁଦ୍ଧି ପ୍ରଦାତା ସେଇ ଗଣେଶଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଆପଣମାନଙ୍କୁ ଗଣେଶଙ୍କର ଲୀଳା ବୈଚିତ୍ରତା ଏବଂ ଗଣେଶଙ୍କର ଜନ୍ମର ପରମ ପାବନ ଲୀଳା ଗାଥା ଶ୍ରବଣ କରାଉଥିଲୁ। ଆପଣମାନେ ଏପର୍ଯ୍ୟନ୍ତ ଶୁଣି ଆସିଲେ ଶନିଦେବଙ୍କର କୋପ ଦୃଷ୍ଟି ଯେତେବେଳେ ଅନିଚ୍ଛାକୃତ ଭାବେ ପଡ଼ିଛି ଗଣେଶଙ୍କର ମୁଖାରବିନ୍ଦରେ, ସେତେବେଳେ ଗଣେଶଙ୍କର ମସ୍ତକ ଛିନ୍ନ ହୋଇଛନ୍ତି। ଭଗବତୀ ବା ପାର୍ବତୀ ବିଳାପ କରିଛନ୍ତି, ହାହାକାର ମରିଯାଇଛି କୈଳାସ କନ୍ଦରରେ, ଦେବତାମାନେ ସ୍ତବ୍ଧ ହୋଇଯାଇଛନ୍ତି, ଭଗବତୀ ମା ମୂର୍ଚ୍ଛିତା ଅଛନ୍ତି, ସମସ୍ତେ ବିଚାର କରୁଛନ୍ତି କ'ଣ ଘଟିବ ଆଗକୁ। ଏହି ସମୟରେ ବିଶ୍ୱନିୟନ୍ତା ପ୍ରଭୁ ଭଗବାନ ନାରାୟଣ ଗରୁଡ଼ ପୁଠିରେ ଉପବେଶନ ପୂର୍ବକ ଯାତ୍ରା କରିଛନ୍ତି। ପୁଷ୍ପଭଦ୍ରା ନଦୀ, ସେଇ ପୁଷ୍ପଭଦ୍ରା ନଦୀ କୂଳରେ ଏକ ଗଜ ପରିବାର ହସ୍ତିନୀ ନବପ୍ରସୂତା ସେ ଅଛନ୍ତି ଏବଂ ତାଙ୍କର ସ୍ୱାମୀ ଉତ୍ତର ଦିଗକୁ ମୁଖ କରି ଶୟନ କରିଥିବା ଅବସ୍ଥାରେ ଭଗବାନ ସେଇ ଗଜେନ୍ଦ୍ରଙ୍କର ମସ୍ତକକୁ ଚକ୍ର ଦ୍ୱାରା ଛେଦନ କରି ଗରୁଡ଼ ପୃଷ୍ଠରେ ରଖିଛନ୍ତି ଏବଂ ସେଠି ଯେତେବେଳେ ହସ୍ତିନୀର ନିଦ୍ରା ଭଙ୍ଗ ହୋଇଛି, ଦେଖିଛି ତାଙ୍କ ସ୍ୱାମୀଙ୍କର ଏଭଳି ଅବସ୍ଥା ଏବଂ ସେ ରୋଦନ କରିଛନ୍ତି, କାନ୍ଦିଛନ୍ତି। ଆଉ ସମ୍ମୁଖରେ ଭଗବାନ ନାରାୟଣଙ୍କୁ ଦେଖି ସ୍ତୁତି କରିଛନ୍ତି, ପ୍ରଭୁ ମୋ ସ୍ୱାମୀଙ୍କର ଏ ଅବସ୍ଥା ହେଇଛି, ମୋତେ କୃପା କରନ୍ତୁ, କିଭଳି ପିଲାମାନେ ବଞ୍ଚିବେ। ହସ୍ତିନୀର ସ୍ତୁତିରେ ପ୍ରସନ୍ନ ହୋଇ ଭଗବାନ ସ୍ୱୟଂ ନାରାୟଣ ସୃଷ୍ଟିକର୍ତ୍ତା, ତାଙ୍କ ପାଖରେ କ'ଣ ବା ଅସମ୍ଭବ। ତେଣୁ ସେ ତାଙ୍କର ଗଜେନ୍ଦ୍ରକୁ ବଞ୍ଚେଇ ଦେଇଛନ୍ତି ମନ୍ତ୍ର ଦ୍ୱାରା, କିନ୍ତୁ ସେ ଗଜେନ୍ଦ୍ରଙ୍କର ମସ୍ତକକୁ ନେଇ ଗରୁଡ଼ଙ୍କ ଦ୍ୱାରା ଯାଇଛନ୍ତି ଏବଂ ସେଠି ସେଇ ପାର୍ବତୀ ପୁତ୍ରଙ୍କର ସ୍କନ୍ଦରେ ସେ ମସ୍ତକକୁ ମନ୍ତ୍ରୋଚ୍ଚାରଣ ପୂର୍ବକ ତାକୁ ଯୋଖି ଦେଇଛନ୍ତି। ସେ ଗଜବଦନ ରୂପରେ ଯେତେବେଳେ ଜୀବଦାନ ପାଇଯାଇଛନ୍ତି, ସେତେବେଳେ ସେ ପୁତ୍ରକୁ ପାର୍ବତୀଙ୍କ କୋଳରେ ଦେଇଛନ୍ତି, ତାଙ୍କର ମୂର୍ଚ୍ଛା ଭଗ୍ନ ହୋଇଛି। ଏଇଭଳି ଭାବରେ ପାର୍ବତୀ ଯେତେବେଳେ ପୁନର୍ଜନ୍ମ ଲାଭ କରିଥିବା ନିଜର ଶିଶୁ ସନ୍ତାନକୁ ଦେଖିଛନ୍ତି, ଏକ ସୁନ୍ଦର ଗଜମୁଖ, ସେତେବେଳେ ଭଗବାନ ବହୁତ କିଛି ବୁଝାଇଛନ୍ତି ଏବଂ ଏ ହେଉଛନ୍ତି ଗଣେଶ, ଗଜବଦନ, ଗଜାନନ। ଏଇଭଳି ଭାବରେ ପାର୍ବତୀଙ୍କର ସ୍ନେହ ବାତ୍ସଲ୍ୟ ମମତା ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛି ଏବଂ ସେ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି। ଭଗବାନ ପ୍ରଥମେ ସ୍ୱୟଂ ନାରାୟଣ ସେ ପୁତ୍ରକୁ ଆଶୀର୍ବଚନ ପ୍ରଦାନ କରିଛନ୍ତି ଏବଂ ଭଗବାନ ନାରାୟଣଙ୍କ ପରେ ପରେ ସବୁ ଦେବଦେବୀ ଆସି ସ୍ତୁତି କରିଛନ୍ତି, ବନ୍ଦନା କରିଛନ୍ତି ପାର୍ବତୀଙ୍କ କୋଳରେ ସେଇ ଗଜବଦନ ଗଣେଶଙ୍କୁ। ପ୍ରଥମେ ଏଇ ନାମକରଣ ସମ୍ପର୍କରେ ଆପଣମାନେ ଜାଣନ୍ତି, ଏ ନାମକରଣ ଭଗବାନ ସ୍ୱୟଂ ନାରାୟଣ ହିଁ କରିଥିଲେ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଶୁଭ ଲଗ୍ନରେ ଶୁଭ ମୁହୂର୍ତ୍ତରେ ଭଗବାନ ନାରାୟଣ ସେଠି ଏଇ ଗଣେଶଙ୍କୁ ଶ୍ରେଷ୍ଠତମ ଉପହାର ସବୁ ପ୍ରଦାନ କରିଛନ୍ତି, ଦେଇଛନ୍ତି ନିଜର ବନମାଳା ଏବଂ ବ୍ରହ୍ମଜ୍ଞାନ, ଅଷ୍ଟସିଦ୍ଧି ନବନିଧି ସିଦ୍ଧି ଭାବରେ ସମସ୍ତ ସିଦ୍ଧିର ଯେ ହେଉଛନ୍ତି ଅଧିକାରୀ। ଏତଦ୍ ବ୍ୟତୀତ ତାଙ୍କର ନାମକରଣ କରିଛନ୍ତି, କହିଛନ୍ତି ହେ ଭଗବତୀ ମା ପାର୍ବତୀ, ହେ ଶଙ୍କର ଭଗବାନ, ଏଇ ପୁତ୍ରଟିର ନାମ ଆଜିଠାରୁ ଏଇଆ ହେବ, ବିଘ୍ନେଶଶ୍ଚ ଗଣେଶଶ୍ଚ ହେରମ୍ବଶ୍ଚ ଗଜାନନ ଲମ୍ବୋଦରଶ୍ଚୈକଦନ୍ତ ଶୂର୍ପକର୍ଣ୍ଣ ବିନାୟକ। ଏଇ ପୁତ୍ରର ନାମ ବିଘ୍ନେଶ, ଯେ ସମସ୍ତ ବିଘ୍ନକୁ ହରଣ କରନ୍ତି ଏବଂ ସେ ହେଉଛନ୍ତି ଗଣମାନଙ୍କର ମଧ୍ୟରେ ଈଶ ଶ୍ରେଷ୍ଠ ଗଣେଶ। ହେରମ୍ବ, ଗଜାନନ, ଲମ୍ବୋଦର, ଏକଦନ୍ତ, ସୂର୍ପ, ସୂର୍ପ ବୋଲନ୍ତେ କୁଲା, କୁଲା ଭଳିଆ କାନ ଯାହାର ଗଜକର୍ଣ୍ଣ ହୋଇଥିବାରୁ ତା ନାଁ ଶୂର୍ପକର୍ଣ୍ଣ ଏବଂ ବିନାୟକ। ଏଇ ବାଳକଙ୍କର ଏଇ ନାମକୁ ଭଗବାନ ନାରାୟଣ ପ୍ରଦାନ କରିଛନ୍ତି। ତାପରେ ଭଗବାନ ହରି ମୁନିମାନଙ୍କୁ ଡକାଇ ସେଇ ଗଣେଶଙ୍କର ବନ୍ଦନା କରିଛନ୍ତି ଏବଂ ତାଙ୍କୁ ଅଗ୍ରପୂଜ୍ୟ, ସବୁ ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜିତ ହେବେ ଭଗବାନ ଗଣେଶ। ଗଣେଶଙ୍କର ପୂଜା ନୋହିଲେ କୌଣସି ପୂଜା ନିର୍ବିଘ୍ନରେ ପରିସମାପ୍ତି ହେବ ନାହିଁ। ଏହି ନ୍ୟାୟରେ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ସମସ୍ତେ ସ୍ୱୀକାର କରିଛନ୍ତି। ବଡ଼ ସୁନ୍ଦର ଭାବରେ ଭଗବତୀ ମା ପାର୍ବତୀ ନିଜର ପୁତ୍ରକୁ ଅଗ୍ନିଶୁଦ୍ଧ ଦୁଇଟି ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ପାଶ ଅଙ୍କୁଶ ଧାରଣ କରି ଭଗବାନ ଗଜାନନ ଗଣେଶ ଜଗତର ମଙ୍ଗଳ କରିବା ପାଇଁ ଆବିର୍ଭୂତ ହୋଇଯାଇଛନ୍ତି। ଭଗବାନ ଗଣେଶଙ୍କୁ ସମସ୍ତେ ପ୍ରଥମ କରି ପୂଜା କରନ୍ତି। ଆଜି ଶିକ୍ଷାୟତନରୁ ଆରମ୍ଭ କରି ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ବିଘ୍ନରାଜ ଗଣେଶଙ୍କୁ ପ୍ରଥମ କରି ପୂଜା କରନ୍ତି। କର୍ମକାଣ୍ଡରେ, ଯଜ୍ଞରେ ଏବଂ ଯେକୌଣସି ଏକ ଶୁଭ ମଙ୍ଗଳକର କାର୍ଯ୍ୟଟି ଆରମ୍ଭ ହେଲେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଓମ ଗଣାନାଙ୍ଗ ତ୍ୱାಂ ଗଣପତିଗୁମ ହବାମହେ, ପ୍ରିୟାଣାଙ୍ଗ ତ୍ୱାଂ ପ୍ରିୟପତିଗୁମ ହବାମହେ, ବସୁ ମମାହମଜାନି ଗର୍ଭଧ୍ୱಂ ମାତମଜାସି ଗର୍ଭଧ୍ୱಂ, ଏଇଭଳି ବୈଦିକ ମନ୍ତ୍ରରେ ଗଣେଶଙ୍କୁ ଆବାହନ କରାଯାଏ। ଗଣେଶ ହେଉଛନ୍ତି ବିଘ୍ନନାଶକ ଏବଂ ତାଙ୍କର ଏକ ସର୍ବଶ୍ରେଷ୍ଠ ମନ୍ତ୍ର ଭଗବାନ ସେଠି ଉଚ୍ଚାରଣ କରିଛନ୍ତି। ସେ ମନ୍ତ୍ରଟି ବ୍ରହ୍ମବୈବର୍ତ୍ତ ପୁରାଣରେ ଗଣପତି ଖଣ୍ଡରେ ଯାହା ଲେଖାଯାଇଛି, ଏକ ପ୍ରସିଦ୍ଧ ମନ୍ତ୍ର। ଗଣେଶ ପୂଜା ଦିନ ଏଇ ମନ୍ତ୍ରକୁ 21 ବାର ପାଠ କରି ଗଣେଶଙ୍କୁ ଯଦି ପୂଜା କରାଯାଏ, ତାହେଲେ ନିଶ୍ଚିତ ଭାବରେ ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରାପ୍ତିର ସମସ୍ତ ସାଧନ ଭଗବାନ ପ୍ରଦାନ କରିଥାନ୍ତି। ମନ୍ତ୍ରଟି ଏଇଭଳି: ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ଗଣେଶ୍ୱରାୟ ବ୍ରହ୍ମରୂପାୟ ଚାରବେ ସର୍ବସିଦ୍ଧି ପ୍ରଦେଶାୟ ବିଘ୍ନେଶାୟ ନମୋ ନମଃ। ଇଏ ଏକ ବୀଜ ମନ୍ତ୍ରଯୁକ୍ତ ଏକ ପ୍ରସିଦ୍ଧ ମନ୍ତ୍ର ଗଣେଶଙ୍କର। ଏବଂ ଗଣେଶଙ୍କର ଗଂ ଗଣପତେ ନମଃ ଏ ମଧ୍ୟ ଆପଣଙ୍କର ଗୋଟିଏ ମନ୍ତ୍ର ଅଛନ୍ତି। କିନ୍ତୁ ଏଇ ମନ୍ତ୍ରଟି ସବୁଠାରୁ ପ୍ରସିଦ୍ଧ। ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନ କହୁଛନ୍ତି, ଏଇ ମନ୍ତ୍ରରେ ଗଣେଶଙ୍କୁ ପୂଜା କରାଗଲେ ଗଣେଶ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତର ମନୋଭୀଷ୍ଟ ପୂର୍ଣ୍ଣ କରିଥାନ୍ତି। ଏଇଭଳି ଭାବରେ ଗଣେଶଙ୍କ ଲୀଳା ଆଗକୁ ଆଗକୁ ବଢ଼ି ଚାଲିଛି। ଏକଦା ଭଗବାନ ପରଶୁରାମ ନିଜର ଇଷ୍ଟଦେବ ଗୁରୁଦେବ ଭଗବାନ ଶଙ୍କରଙ୍କୁ ସାକ୍ଷାତ କରିବା ପାଇଁ କୈଳାସ କନ୍ଦରେ ଉପସ୍ଥିତ ହେଉଥିବା ବେଳେ, ସେତେବେଳେ ଉମା ଏବଂ ମହେଶ୍ୱର ପରସ୍ପର ଭିତରେ ଯେଉଁ ବୈଦିକ ବା ବ୍ରହ୍ମଜ୍ଞାନର ଆଲୋଚନା କରୁଥିଲେ, ସେ ସମୟରେ ପରଶୁରାମ ଭିତରକୁ ଯିବାକୁ ଚାହିଁଛନ୍ତି। ଦ୍ୱାରରେ ଉପବିଷ୍ଟନ କରିଥିବା ଭଗବାନ ଗଣେଶ ପରଶୁରାମଙ୍କୁ ଭିତରକୁ ଯିବାକୁ ଦେଇନାହାନ୍ତି। ଏହି ସମୟରେ ପରଶୁରାମ କ୍ରୋଧିତ ହୋଇଛନ୍ତି ଏବଂ ଗଣେଶଙ୍କ ସହିତ ତାଙ୍କର ବଚସା ହେଇଛି। ପରେ ପରେ ଗଣେଶ ଯେତେବେଳେ ପରଶୁରାମଙ୍କୁ ଆଦୌ ଭିତରକୁ ପ୍ରବେଶ କରିନାହାନ୍ତି, ସେତେବେଳେ ଗଣେଶଙ୍କ ସହିତ ଯୁଦ୍ଧ ହେଇଛି ଏବଂ ଯୁଦ୍ଧରେ ଗଣେଶଙ୍କର ବାମ ଦନ୍ତ, ଯେଉଁ ଗଜଦନ୍ତ, ସେ ଦନ୍ତଟି ଭାଙ୍ଗି ଯାଇଛି। ସେତେବେଳେ ପରଶୁରାମ ଜାଣିଛନ୍ତି ଇଏ ହେଉଛନ୍ତି ଗୁରୁଙ୍କର ପୁତ୍ର ଏବଂ ଶେଷରେ ଗଣେଶଙ୍କର ନାମ ହୋଇଛି ଏକଦନ୍ତ। ଏ ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀ ଗଣେଶ ଜନ୍ମ ରହସ୍ୟର ସଂକ୍ଷିପ୍ତ ବିଷୟବସ୍ତୁ। ତେବେ ଯାହା ହଉ, ଆସନ୍ତୁ ପ୍ରିୟ ସଜ୍ଜନ, ସେଇ ଗଣେଶ ଭଗବାନଙ୍କ ନିକଟରେ ଜଗତର ମଙ୍ଗଳ କାମନା କରିବା। ହେ ବିଘ୍ନରାଜ ବିଘ୍ନେଶ, ବିଶ୍ୱରୁ କାଳ ଭୟ ଦୂର କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଗଜାନନ, ଜୟ ଶ୍ରୀ ଗଣେଶ।